ହିସାବରେ ଆଜି ଆମେ 27ତମ ଏ ଉତ୍ସବକୁ ପାଳନ କରିଛୁ। ଆଉ ଏଣିକି ଯେହେତୁ ଏ ଉତ୍ସବ ଆଜି ଇଏ ଆଉ ଜିଲ୍ଲା ସ୍ତରର ଆଉ ରାଜ୍ୟ ସ୍ତରରେ ହୋଇ ରହିନାହିଁ, ଯେହେତୁ ଜାତୀୟ ସ୍ତର ମାନ୍ୟତା ଲାଭ କରିଛି, ସେଥିପାଇଁ ଆଜି ମୁଁ ଘୋଷଣା କରୁଛି ଏହାକୁ ଜାତୀୟ ଆଦିବାସୀ ମହୋତ୍ସବ 2024 ଆନୁଷ୍ଠାନିକ ଭାବରେ ଏହା ଶୁଭାରମ୍ଭ ହେଲା ବୋଲି ମୁଁ ଘୋଷଣା କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ମଧ୍ୟ ଅଛି। ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ସମସ୍ତ ଅତିଥିମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅଙ୍ଗବସ୍ତ୍ର ଦେଇ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ। ପରବ ମଞ୍ଚରେ ଅନନ୍ୟ ଦୃଶ୍ୟ। ଆଜି ନିଜ ପ୍ରତିଶ୍ରୁତିରେ କୋରାପୁଟ ପାଇଁ ନିଜର ଭଲ ପାଇବାରେ ଯିଏ ସମସ୍ତଙ୍କ ମନ କିଣି ନେଇଛନ୍ତି, ଆଜିକାର ମୁଖ୍ୟ ଅତିଥି ଉଦ୍ଘାଟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଜିଲ୍ଲାପାଳ ମହୋଦୟ ଉପଢୌକନ ପ୍ରଦାନ କରୁଛନ୍ତି। ଆମ ଦେଶିଆ ଅଙ୍ଗବସ୍ତ୍ର ଆଉ ପରବ 2024ର ସୁନ୍ଦର ଫଳକ ସହିତ ଆମେ ସମ୍ବର୍ଦ୍ଧିତ କରୁଛୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ। ଆଜି ଅତିଥିମାନଙ୍କ ଉପସ୍ଥିତି, ସେମାନଙ୍କ ଭଲ ପାଇବା ଏବଂ କୋରାପୁଟର ଭବିଷ୍ୟତକୁ ନେଇ ଓଡ଼ିଶା ସରକାରଙ୍କର ଏତେ ଚିନ୍ତା, ଏତେ ଯୋଜନା ଦେଖି ନିଶ୍ଚିତ ଭାବରେ ଏ ଜିଲ୍ଲାର ଭବିଷ୍ୟତ ସ୍ୱର୍ଣ୍ଣିମ ବୋଲି କହିବାରେ ଅତ୍ୟୁକ୍ତି ନାହିଁ ଆମର। ସମସ୍ତ ଅତିଥିମାନଙ୍କୁ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ଉପଢୌକନ ପ୍ରଦାନ କରୁଛନ୍ତି। କୋଟି ଧନ୍ୟବାଦ ମାନ୍ୟବର ସାଂସଦ, ବିଧାୟକଗଣ, ସଭାପତି ଜିଲ୍ଲା ପରିଷଦ, ସମ୍ମାନନୀୟ ଆରଡିସି ମହୋଦୟା, ସମସ୍ତଙ୍କର ଉପସ୍ଥିତିରେ ଆଜିକାର ଉଦ୍ଘାଟନୀ ଉତ୍ସବ ଅବିସ୍ମରଣୀୟ ହୋଇଯାଇଛି କୋରାପୁଟ ଜିଲ୍ଲା ପାଇଁ। ଉପଢୌକନ ପ୍ରଦାନ କରୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ। ଇଏ କୋରାପୁଟର ଭଲ ପାଇବା, କୋରାପୁଟର ସଂସ୍କୃତି, ଆମ ପରମ୍ପରା ଏବଂ ଆମର ଅନନ୍ୟ ଆତିଥ୍ୟ, ଆମ କଫି ପରି ଏହାର ମହକ ଏବଂ ନିଶ୍ଚିତ ଭାବରେ ଆମର ମିଲେଟ୍, ଆମର କଫି, ଆମର ଆତିଥ୍ୟର ଚର୍ଚ୍ଚା ଅନେକ ଦିନ ଧରି ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ସାଂସଦ, ସମ୍ମାନନୀୟ ବିଧାୟକ ମହୋଦୟଙ୍କର ହୃଦୟରେ ରହିବ, ଏ ବିଶ୍ୱାସ ଆମର ଅଛି। ଜିଲ୍ଲା ପ୍ରଶାସନ ତରଫରୁ ଉପଢୌକନ ପ୍ରଦାନର ଅନନ୍ୟ ପର୍ବ ଜିଲ୍ଲାପାଳ ମହୋଦୟ ନିଜେ ପ୍ରଦାନ କରୁଛନ୍ତି। କରତାଳି ଚାହିଁବି ସମସ୍ତ ଅତିଥିମାନଙ୍କ ପାଇଁ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଧନ୍ୟବାଦ ଅର୍ପଣ କରିବା ପାଇଁ ଏଡିଏମ୍ ମହୋଦୟ, ରେଭିନ୍ୟୁ ମହୋଦୟା। ଅଳ୍ପ ସମୟ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆପଣମାନଙ୍କୁ ଅନୁରୋଧ, ଏବେ ବି ପରବରେ ଆହୁରି ବହୁତ କିଛି ସେଲିବ୍ରେଟ୍ କରିବା ବାକି ଅଛି, ନିଜ ନିଜ ସ୍ଥାନରେ ବସି ରୁହନ୍ତୁ।
ପରବର ଏହି ମହାମଞ୍ଚରେ ଦୁରୁଆ ଆଦିବାସୀ ନୃତ୍ୟରେ ସମଗ୍ର ଅତିଥି ମଣ୍ଡଳୀ ନୃତ୍ୟ କରୁଥିବା ତ ଆପଣମାନେ ଦେଖିଲେ। ଆସନ୍ତୁ, ସେମାନଙ୍କୁ ଆମେ ସମ୍ମାନିତ କରିବା। ମୁଁ ଏହି ଦୁରୁଆ ଗ୍ରୁପର କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ମାନନୀୟ ମୁଖ୍ୟ ଅତିଥି, ଆଜିର ଏହି ଶୁଭ ଉଦ୍ଘାଟନୀ ସନ୍ଧ୍ୟାର ମୁଖ୍ୟମନ୍ତ୍ରୀ ଓଡ଼ିଶା ମାନନୀୟ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଅତିଥିମାନଙ୍କୁ ମଧ୍ୟ ନିଜର ନୃତ୍ୟରେ ସେ ମସଗୁଲ କଲେ। ସିରିବେଡ଼ା, ବୈପାରିଗୁଡ଼ା, କୋରାପୁଟର ଦୁରୁଆ।